କାଞ୍ଚନ ଗଣେଶ କି ଜୟ। ଭଦ୍ରକର ଆମର ଯେଉଁଟା ଗଣେଶ ପୂଜା ହେଉଛି, ସେ ପ୍ରସିଦ୍ଧ ଗଣେଶ ପୂଜା ଆମର ଯେଉଁ ଆମର କୁଆଁସରେ ହେଉଛି, ସବୁ ଗଣେଶ ଅଛି, ତା ଭିତରୁ କାଞ୍ଚନ ଗଣେଶ ମାସେ ଧରି ପୂଜା ପାଉଛି। ଯେଉଁ କାଞ୍ଚନ ଗଣେଶ ଆଜି ତାର ମାସେ ପୂଜା ପରେ ଆଜି କୁଆଁସରେ ତାର ଯେଉଁ ବିସର୍ଜନ ହେଉଛି, ବିରାଟ। ଆପଣ ଦେଖୁଥିବେ ଯେଉଁ ଭସାଣି ହେଉଛି ଏଠି ଭଦ୍ରକରେ, ଟାଉନ୍ ପୁରା ଫୁଲ୍ ହେଇଯାଇଛନ୍ତି ଲୋକ। ତାର ଯେଉଁ ମାସେ ପରେ ଗଣେଶଙ୍କର, କାଞ୍ଚନ ଗଣେଶଙ୍କର ଆଜି ଭସାଣି ହେଉଛି। ଇଏ ଭସାଣିରେ ପୁରା ଟାଉନ୍ ଏକଦମ ଦୁଲକୁଛି, ପୁରା ଚମକି ଯାଉଛି ଭଦ୍ରକ ଟାଉନ୍। ଭଦ୍ରକ ଟାଉନରେ ଆପଣ ଦେଖୁଥିବେ ଡିଜେ ଠାରୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ବାଜା ଏଠି ଆସିଛି। ବର୍ତ୍ତମାନ ଆପଣ ଦେଖୁଥିବେ ଝିଅମାନେ ମଧ୍ୟ ନାଚୁଛନ୍ତି, ଆପଣ ହାତୀ ନୃତ୍ୟ ଦେଖୁଛନ୍ତି, କୀର୍ତ୍ତନ ଦଳ ଦେଖୁଛନ୍ତି, ଆପଣଙ୍କର ଯେଉଁ ମାଦଳ ଦଳ ଦେଖୁଛନ୍ତି, ଘଣ୍ଟ ଦଳ ଦେଖୁଛନ୍ତି, ଶଙ୍ଖ ଦଳ ଦେଖୁଛନ୍ତି, ଆପଣଙ୍କର ଯେଉଁ ଆସିଛନ୍ତି ମହାଦେବ, ଯିଏକି ଆପଣଙ୍କର ମହାଦେବ ଆସିଛନ୍ତି, ତାଙ୍କର ପୁରା ମୁଣ୍ଡରୁ ବାହାରୁଛି ଅଗ୍ନି, ସିଏ ମଧ୍ୟ ଦେଖୁଛନ୍ତି ତାଙ୍କର କିଭଳି ଭାବରେ ନାଚ ଗୀତ ସବୁ ଚାଲିଛି। ପୁରା ଏ ମୁଣ୍ଡରୁ ସେ ମୁଣ୍ଡ 1 କିଲୋମିଟର ବ୍ୟାପୀ ଭସାଣିରେ ପୁରା ଲୋକ ଫୁଲ ହେଇଯାଇଛନ୍ତି। ବର୍ତ୍ତମାନ ଭଦ୍ରକର ପ୍ରସିଦ୍ଧ ଯିଏକି କାଞ୍ଚନ ଗଣେଶ ପୂଜା ଯେଉଁ ଭସାଣି, ଇଏ ବର୍ତ୍ତମାନ ବହୁତ ପ୍ରସିଦ୍ଧ ଲାଭ କରିଛି। ଆଜି ଲୋକମାନେ ପୁରା ଚମକି ଉଠିଛନ୍ତି, ଭଦ୍ରକ ଟାଉନ ପୁରା ଏକଦମ ଫୁଲ ହେଇଯାଇଛି। ଆପଣ ପିଲାମାନେ ଦେଖୁଛନ୍ତି, ହଜାର ହଜାର ଯୁବକ, ହଜାର ହଜାର ଯୁବତୀ, ମହିଳା, ସମସ୍ତଙ୍କର ମନ ଖୁସି, ସମସ୍ତେ ନାଚୁଛନ୍ତି, ସମସ୍ତେ କହୁଛନ୍ତି କାଞ୍ଚନ ଗଣେଶ ବାବା କି ଜୟ। ସମସ୍ତେ କହୁଛନ୍ତି, ସମସ୍ତେ ଏକଦମ ବିଭୋର ହେଇ ପଡୁଛନ୍ତି, ମୁଣ୍ଡର ଠେକା ବାଢୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି। ଆମ ଭଦ୍ରକର କାଞ୍ଚନ ଗଣେଶ ଗୋଟେ ଇତିହାସ ସୃଷ୍ଟି କରୁଛି। ଭଦ୍ରକ ଟାଉନରେ ଭଦ୍ରକବାସୀଙ୍କ ମନରେ ଉତ୍ସାହ ସୃଷ୍ଟି କରୁଛି। କାଞ୍ଚନ ଗଣେଶ ଯଦି ଏଇଭଳି ଭାବରେ ନାଁ କରିବ ଆଗକୁ, ଏ ବର୍ଷ ନୁହେଁ, ଏଠି ଦୀର୍ଘ ବର୍ଷ ହେବ କାଞ୍ଚନ ଗଣେଶ ପୂଜା କରୁଛି। ତେଣୁ ଆମେ ଦେଖୁଛନ୍ତି ଟାଉନ କିଭଳିଆ ପୁରା ଉଛୁଳି ପଡୁଛେ ଗୀତ ନାଚ। ଜୟ ବାବା କାଞ୍ଚନ ଗଣେଶ କି ଜୟ, ଜୟ ବାବା କାଞ୍ଚନ ଗଣେଶ କି ଜୟ, ଜୟ ବାବା କାଞ୍ଚନ ଗଣେଶ କି ଜୟ।